ଓଡ଼ିଆ ଚ୍ୟାନେଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ VNE ର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟପ୍ ତିନିଟା ଗାଡ଼ି ଜାଣିବା, ଯୋଉଟା ଆମର ଏକ୍ସ ଶୋରୁମ୍ ପ୍ରାଇସ୍ 5 ଲ୍ୟାକ୍ସଠୁ କମ୍ ଅଛି ଏବଂ ତା ସହିତ ଆମେ ଜାଣିବା ଏ ଗାଡ଼ିରେ ମ୍ୟାକ୍ସିମମ୍ BHP କେତେ ରହୁଛି ଏବଂ ଏଇଟା କେଉଁ ଟ୍ରାନ୍ସମିଶନରେ ରହୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା କି କେଉଁ ଗାଡ଼ି ସବୁ ରହୁଛି। ଫର୍ଷ୍ଟରେ ଆସିବ ରେନୋର କ୍ୱିଡ୍। ରେନୋ କ୍ୱିଡ୍ ଆପଣଙ୍କର 1 ଲିଟର ଇଞ୍ଜିନ୍ ରହିବ, ତା ସହିତ ପେଟ୍ରୋଲ ଭେରିଏଣ୍ଟରେ ଆପଣଙ୍କୁ 5 lakhs ex showroom price ଆସିଯିବ ଏବଂ ୟାର ଯେଉଁ ମ୍ୟାକ୍ସିମମ୍ ପାୱାର ଏଟା ରହିବ 67 BHP। Second ପୋଜିସନରେ ଆସୁଛି ଆମର ମାରୁତି ଏସ୍ପ୍ରେସୋ। ମାରୁତି ସୁଜୁକିର ଯେଉଁ ଏସ୍ପ୍ରେସୋ କାର୍ ଅଛି, ଏଟା ବି ଆପଣଙ୍କର 1 ଲିଟର ଇଞ୍ଜିନ୍ ରହିବ ପେଟ୍ରୋଲ ଭର୍ସନରେ ଏବଂ ଏଟା ଆପଣଙ୍କର ଏକ୍ସ ଶୋରୁମ୍ ପ୍ରାଇସ୍ 4.26 ଲାକ୍ସରେ ଆସିବା ସହିତ ମ୍ୟାକ୍ସିମମ୍ ପାୱାର ଏ ଗାଡ଼ିର ହେଉଛି ଆପଣଙ୍କର 66 BHP। Last but not the least, ଏ ଗାଡ଼ି ହେଉଛି ମଧ୍ୟ ମାରୁତି ସୁଜୁକିର ମାରୁତି ସୁଜୁକି ଅଲ୍ଟୋ K10। ଏଟା ମଧ୍ୟ ଆପଣଙ୍କର 1 ଲିଟର ଇଞ୍ଜିନ୍ ଆସିବା ସହିତ ପେଟ୍ରୋଲ ଭର୍ସନରେ ଆସିବ ଏବଂ ୟାର ପ୍ରାଇସ୍ ଆପଣଙ୍କୁ 4.83 ଲାକ୍ସରେ ଆସିବ ଏବଂ ମ୍ୟାକ୍ସିମମ୍ ପାୱାର ଆପଣଙ୍କର 66 BHPରେ ମିଳିବ। ତ ଦର୍ଶକ ବନ୍ଧୁ, ଆପଣ ଏହି 5 ଲକ୍ଷ ଟଙ୍କା ଭିତରେ କୋଉ କାର୍ କିଣିବାକୁ ଇଚ୍ଛା କରୁଛନ୍ତି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହବୁ ପୁଣି ଥରେ ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓଜରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। Meet you in the next video. Till then, bye bye.